ଟୁଙ୍ଗୁରୁ ଭୋଳ ସାଇଡ୍ ଇଫେକ୍ଟ। ଜଣେ ଥିଲେ, ଆଉ ଜଣେ ବାହାରିଲେ, ଆଉ କିଛି ଦିନ ପରେ ଡର୍ଜନେ ବାହାରିବେ। ଜଣଙ୍କର ସମ୍ପର୍କ ଆଉ ଜଣଙ୍କ ସହ ଥିଲା ବା ନଥିଲା, ସେ କଥା ପୋଲିସ ବୁଝିବ, କୋର୍ଟ କଚେରୀ ହେବ। ସେଥିରେ ମିଡ଼ିଆ କାହିଁକି ଧସେଇ ପଶିଯାଉଛି? ଲୋକ ସୂଚନା ଜାଣିବା ପାଇଁ ଖବର ଦେଖନ୍ତି। ଖବରକୁ ଆକର୍ଷଣୀୟ କରିବା ପାଇଁ ଖବରକୁ କାହାଣୀ ଆକାରରେ କୁହାଯାଏ। କିନ୍ତୁ ଖବରକୁ କାହାଣୀ ଆକାରରେ ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ପରିଶ୍ରମ ଦରକାର। ଖବରକୁ ବୁଝିବାକୁ ପଡ଼େ, ଖବରକୁ ବିଶ୍ଳେଷଣ କରିବାକୁ ପଡ଼େ, ଖବରର ସବୁ ଦିଗକୁ ତର୍ଜମା କରିବାକୁ ପଡ଼େ, ଆଉ ଶେଷରେ ଶ୍ରୁତି ମଧୁର ଭାଷାରେ ଖବରଟିକୁ ପରସି ଦିଆଯାଏ, ଯେଉଁଥିପାଇଁ ଦରକାର ସମୟ, ସାମର୍ଥ୍ୟ ଓ ସମର୍ପଣ। ଏତେ ସବୁ କରିବା ପରେ ବି ରିକ୍ସ ଥାଏ, ଦର୍ଶକ ଖବରକୁ ଦେଖିବେ ନା ନାହିଁ, ଖବରଟି ଦର୍ଶକଙ୍କୁ ବାନ୍ଧି ରଖିପାରିବ ନା ନାହିଁ। ଏତେ ସବୁ ଝିନଝଟ୍ ବୁଝିବ କିଏ? ବୋଧେ ସେଥିପାଇଁ କିଛି ମିଡ଼ିଆ ଟୁଙ୍ଗୁରୁ ଭୋଳ ଓ ଶଙ୍କର କଅଁରଙ୍କ ଭଳି ଚରିତ୍ର ଖୋଜନ୍ତି। ଏଭଳି ଜଣେ ଚରିତ୍ର ମିଳିଗଲେ କଥା ସରିଲା, ଭିୟୁ ନିଶ୍ଚିତ, ରିକ୍ସ ଫ୍ରି। ଏଭଳି ଚରିତ୍ରମାନେ ପରଦାରେ ଚେହେରା ଦେଖାଇବା ପାଇଁ ଯେତିକି ତତ୍ପର ଥାଆନ୍ତି, ଏମାନଙ୍କୁ ନେଇ ଖବର କରିବାରେ ବି ସମସ୍ୟା ନାହିଁ। କାରଣ ବାଇଚାନ୍ସ କିଛି ଗଡ଼ବଡ଼ ହୋଇଗଲେ ଡିଫାମେସନ୍ ବା ମାନହାନିର ରିସ୍କ କମ୍ ଥାଏ। ଆଉ ଏଭଳି ଚରିତ୍ରମାନଙ୍କୁ ନେଇ ଖବର କରାଯିବା ମାନେ କିଛି ଧରାବନ୍ଧା ଦର୍ଶକ ବି ମିଳିବା ନିଶ୍ଚିତ। ଏବେ ସମସ୍ତଙ୍କ ହାତରେ ଗୋଟିଏ ଲେଖାଏଁ ମୋବାଇଲ ଫୋନ୍, ଆଉ ପ୍ରତି ମୋବାଇଲରେ ଶସ୍ତା ଇଣ୍ଟରନେଟ୍। ଆଉ ଯେତେବେଳେ ଖବର ନାଁରେ ଲଭ୍, ସେକ୍ସ, ଧୋକା ସମ୍ପର୍କିତ କଣ୍ଟେଣ୍ଟ ମିଳିଯାଉଛି, ବେଶ କିଛି ଲୋକଙ୍କ ମନୋରଞ୍ଜନ ହୋଇଯାଉଛି। ଆଉ ଖବର ନାଁରେ ଦର୍ଶକଙ୍କ ମନୋରଞ୍ଜନ କରିବା ପାଇଁ ଯେମିତି ମିଡିଆରେ ମେଳା ଲାଗିଛି, ବୋଧେ ଏହି ମେଳା ଆଗକୁ ଏମିତି ଚାଲିବ। କିନ୍ତୁ ଏମିତି ନ ହେଉ, ଖବର ଭିତରୁ ସୂଚନା ହଜି ନଯାଉ, ମିଡିଆର ମୂଳ ଉଦ୍ଦେଶ୍ୟ ଲୁଚି ନଯାଉ। Bureau report, Odisha.